Hi friends, welcome back to my YouTube channel. ଆପଣମାନେ କେମିତି? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଆମେ ବି ଭଲରେ ଥାଉ। ଏବେ ଆମେ ଡ୍ୟୁଟି ଟାଇମ୍ରେ ଏଠି ବସିଛୁ। ଆଜି ରେଷ୍ଟ ଟାଇମ୍ରେ ସ୍ନାକ୍ସ ଟାଇମ୍ ଅଛି। ସ୍ନାକ୍ସ ପରେ ରାତିରେ ଡିନର୍ ଅଛି। ଆଉ ଆଜି ଆମେ ଗୋଟେ ଜିନିଷ ଆସିଲା ଫ୍ଲିପକାର୍ଟରୁ। ସେଦିନ ଆମେ ଆଣିଥିଲୁ ଗୋଟେ ଫ୍ଲିପକାର୍ଟରୁ ମାଇକ୍ ଆଣିଥିଲେ, ସେଦିନ ରିଟର୍ନ ମାରିଦେଲେ, କିଛି ପ୍ରୋବ୍ଲେମ୍ ଥିଲା। ଆଜି ନୂଆ ମାଇକ୍ ଆମେ ଆସିଛି। ଏଇ ଦେଖନ୍ତୁ, ସେଇ ଇଏର ନୂଆ ମାଇକ୍ ଆସିଛି। ଆମେ ସେଟା ରିଟର୍ନ ମାରିଦେଇଥିଲେ, ଏଟା ନୂଆ ଆସିଛି ଆଜି। ସେଟା ମୋ ଆଇଡ଼ିରେ ଅର୍ଡ଼ର ହେଇଥିଲା, ଏଇଟା ଜିତେନ୍ଦ୍ର ଆଇଡ଼ିରେ ଅର୍ଡ଼ର ହେଇଛି। ଦେଖନ୍ତୁ, ମାଇକ୍ଟା ଲଗା ହେଇଛି, ସାଉଣ୍ଡ ବି କେମିତି ଅଛି ଆପଣମାନେ କହୁଥିବେ। ଏବେ ଗୋଟେ ଲଗେଇଛି, ଗୋଟେ ଲାଗିଛି ଏଇଠି। ଦେଖନ୍ତୁ, ଗୋଟେ ମାଇକ୍ ଲାଗିଛି ଏଠି। କମେଣ୍ଟ କରି କୁହନ୍ତୁ କେମିତି ଆବାଜ ଆସୁଛି। ହଁ, ଏଠି ଆମ ଜିତେନ୍ଦ୍ର ଭାଇ ଠିଆ ହେଇଛନ୍ତି। ହେଇ ଜିତେନ୍ଦ୍ର ଭାଇ, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଜୀବନ ଦୁଃଖମୟ। ହଁ, ଏ ମାଇକ୍ ନେଇ କୁହନ୍ତୁ କେମିତି ଆବାଜ ଆସୁଛି କହିବେ। ଏ ଧରନ୍ତୁ, ମାଇକ୍ଟା ଧରନ୍ତୁ। ଆରେ ଗାଇସ୍, କୁହନ୍ତୁ କେମିତି ଆବାଜ ଆସୁଛି।
ହ୍ୟାଲୋ। ଚନ୍ଦନା।
ହାଇ ହେଲୋ ବୋલો, ହାଇ ହେଲୋ छोड़ो, हरे कृष्ण बोलो, ହାଇ ହେଲୋ छोड़ो, हरे कृष्ण बोलो, बोलो।
ରାଧେ ରାଧେ ବୋଲ ନା। ଦେଖ ଦେଖ, ଲଗାବେ ଏରକୁ ଲଗାବେ ନା କେରକୁ ଲଗାବେ?
ତମେ କହିବ ନା।
ଲଗାବେ କେରକୁ ମୁଁ ଜାଣିଛି ନା।
हमको क्या पता। ଆଚ୍ଛା, ନୂଆ ଆଣିଛି ଏବେ ଫାର୍ଷ୍ଟ ଟାଇମ୍। ସେ କେବେ ଦେଖିନଥିଲେ, ଏବେ ଜାଣିନଥିଲେ କେମିତି କଣ।
ମୁଁ ତ ଲଗେଇ ପାରୁନି, ମୁଁ କେମିତି ଲଗେଇବି? That is okay.
Yes, କୁହନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ। ମୋ ପାଖରେ ଗୋଟେ ଅଛି, ମୁଁ ଏଟା କାଢ଼େ। ଏ ମୋ ପାଖରେ ଆଉ ଗୋଟେ ଅଛି, ଏଇଟା ମୁଁ କାଢୁଛି। ଦୁଇଟା ଦୁଇଟା ଏଥିରେ।
ଏ ଲବଙ୍ଗଲତା, ତୋର ବିନା ମୋର ମନଟା ବୁଝେନି ମୋର।
ଏଟା ଥରେ ଟିପିଲେ ଭଏସଟା ଇଏ ହବ, ତାପରେ ଆଉ ଥରେ ଟିପିଲେ ଆଉ ଥରେ ଭଏସ ନଏଜଟା କାଟିବ, ତାପରେ ଆଉ ଥରେ 3 ନମ୍ବର ପୁରା ନଏଜ ପୁରା କାଟିଯିବ, ପୁରା ନଏଜ ବାହାରିବା ନଏଜ କାଟିଯିବ। ଫାର୍ଷ୍ଟରେ ଟିକେ କାଟିବ, ତାପରେ ସେକେଣ୍ଡରେ ଟିକେ କାଟିବ, ତାପରେ ଥାର୍ଡ଼ରେ ପୁରା ନଏଜ କାଟିଯିବ। ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଘରକୁ କେବେ ଯିବା? ଏଠି ତ ଆମେ ଚେନ୍ନାଇରେ ଅଛି, ଘରକୁ ଯିବା ଆଉ 2 ମାସ ପରେ ଯିବା ନା କ'ଣ ନା? 2 ମାସ ପରେ ଭଲ ଭଲ କଣ୍ଟେଣ୍ଟ ଆସିବ। ଆପଣମାନେ ଯୋଡ଼ି ରହିଲେ ଆହୁରି ଭଲ କଣ୍ଟେଣ୍ଟ ଆସିବ ନା।
ଯାହା ଆପଣ କହୁଛନ୍ତି ମୁଁ ଶୁଣୁଛି ଆଉ ଦର୍ଶକମାନେ ବି ଶୁଣୁଛନ୍ତି।
ଆରେ ଭଲ କମେଡି କମେଡି କଣ୍ଟେଣ୍ଟ ଆଣିବା ପାଇଁ ଚାହୁଁଛେ, କିଛି ଇମ୍ପ୍ଲିମେଣ୍ଟ ହେଲେ ନା କିଛି।
କିଛି ଅଲଗା କଣ୍ଟେଣ୍ଟ ଆଣିବା ପାଇଁ ଚାହୁଁଛେ। ତ ସେଇଟା ଏବେ ତ ଆମର ଡ୍ରିମ୍ ସକ୍ସେସ୍ ହବନି, ସେଟା ଘରକୁ ଗଲେ ଡ୍ରିମ୍ଟା ସକ୍ସେସ୍ ହବ। ତ ଏବେ ଏଠି କଣ ଡ୍ୟୁଟିରେ
ଡ୍ୟୁଟିରେ ରହୁଛେ ନା, ଡ୍ୟୁଟିରେ ଆମେ 2 ଘଣ୍ଟା 2 ଘଣ୍ଟା ରେଷ୍ଟ ମିଳୁଛି। 2 ଘଣ୍ଟାରେ ଆମେ ଶୋଇବା ନା କ'ଣ କରିବା? ରାତିରେ ଆମର ନିଦ ଲାଗୁନି। ରାତିରେ କେବଳ 12ଟା, 1, 2ଟା ଏମିତି ହେଇଯାଏ ଶୋଇବା ପାଇଁ। ଆଉ ଏଠି 2 ଘଣ୍ଟା ତ ରେଷ୍ଟ ମିଳୁଛି, 2 ଘଣ୍ଟାରେ କ'ଣ ହବ?
କିଛି ବି ଏପଟେ ଆମେ ଯୋଉ ଚେନାଲ ବି ଖୋଲିକି ରଖିଛୁ, ତ ସେ ଆଗରେ ବି କିଛି ଭିଡ଼ିଓ ପୋଷ୍ଟ ହଉନାହିଁ, କାହିଁକି ନା
2 ଘଣ୍ଟାରେ ତ ଚ୍ୟାନେଲ ମୋ ପାଖରେ ତିନିଟା ଚ୍ୟାନେଲ ଅଛି। ୟାର ଗୋଟେ ନୂଆ ଚ୍ୟାନେଲ ଖୋଲା ହେଇଛି, ଆଉ ଗୋଟେ ଫେସବୁକ୍ ଚ୍ୟାନେଲ ଗୋଟେ ଖୋଲା ହେଇଛି, ଫେସବୁକ୍ ପେଜ୍ ବି ଖୋଲା ହେଇଛି। କିଛି ଛାଡ଼ି ହଉନି। ଦୁଇଟା ଚ୍ୟାନେଲ ଅଛି, ଗୋଟେ ଗୋଟେ ସର୍ଟ ଗେମ୍ ଛାଡ଼ା ହଉଛି, ବ୍ଲଗ୍ ବି ଛାଡ଼ିଲେ। ଏଟା କେତେ ଦିନ ହେଲା ବ୍ଲଗ୍ ଛାଡ଼ା ହେଇନି।
କାହିଁ ଆସୁନାହିଁ କାହିଁ ଜାଣିଛୁ ନା? ଆମେ ବି ତ ଗୋଟେ ପ୍ଲେସରେ ରହୁଛୁ, ଗୋଟେ ଗୋଟେ
ରେଷ୍ଟ ମିଳୁନା। ମାଇକ୍ ବି ରିଟର୍ନ ହେଇଥିଲା, ଏଇଟା ନୂଆ ଅର୍ଡର ହେଲା, ସେଥିପାଇଁ ଟାଇମ୍ ଲାଗିଲା ନା, ସେଥିପାଇଁ ଆମେ ବ୍ଲଗ୍ ଏକା ଚଲେଇ ଇଏ କରିପାରିଲେନି, କଣ୍ଟିନ୍ୟୁ କରିପାରିଲେନି। 7 ଦିନ ହେଲା ବ୍ଲଗ୍ ପଡ଼ିନାହିଁ ଚ୍ୟାନେଲରେ, ଆଉ ସେ ବ୍ଲଗ୍ ପଡ଼ିନାହିଁ, ସେଥିପାଇଁ
ଭ୍ୟୁ ବି ଆସୁନାହିଁ, ସେଥିପାଇଁ ବି ମନ ବି ଲାଗୁନାହିଁ ଆଉ
ଭ୍ୟୁ ଟିକେ ଆସିଲେ ତାପରେ କରିବା ପାଇଁ ଭଲ ଲାଗିବ। ଆପଣମାନେ ଭ୍ୟୁ ନଦେଲେ କେମିତି ଲାଗିବ? ସବସ୍କ୍ରାଇବ୍ ବି ହଉନାହିଁ, ଭ୍ୟୁ ଆସୁନାହିଁ। ଆପଣମାନେ ଯୋଡ଼ି ରହିଲେ ଆମେ ବି ଯୋଡ଼ି ରହିବୁ ଆପଣଙ୍କ ସାଥିରେ ନା। या जो हनी सिंगर, आप लोग जुड़े रहिए, हम लोग भी जुड़े रहेंगे।
फेविक्विक जैसा।
या और क्या बोलना चाहते हैं?
ଆମେ ତ ବହୁତ କିଛି କହିବା ପାଇଁ ଚାହୁଁଛୁ, ତ କହିପାରୁନୁ, ଆମ ଟାଇମ୍ ହଉନାହିଁ।
କିଛି କହିପାରୁନି, କିଛି କଣ୍ଟେଣ୍ଟ ନାହିଁ ଆମର।
କଣ୍ଟେଣ୍ଟ ବହୁତ ଅଛି, କଣ୍ଟେଣ୍ଟ ବହୁତ ଅଛି, ମାନେ ମେନ୍ ହେଲା ପ୍ଲେସ୍ ନାହିଁ, ତ ଆମର ଟାଇମ୍ ହଉନାହିଁ।
Place ନାହିଁ।
ତ ଆମକୁ ଟାଇମ୍ ହେଲେ ତ ଜିନିଷଟା କରିବା ପାଇଁ ଆଗକୁ କରିବୁ। ତ କଣ୍ଟେଣ୍ଟ ମୋ ପାଖରେ ବହୁତ କିଛି ମୁଁ ଲେଖି ରଖିଛି, ତ ସେୟାକୁ ଲେଖି ରଖିଲେ କ'ଣ ହବ? ତ ସେୟାକୁ ତ ତାର ତ ୟୁଟିଲାଇଜ୍ ହେଇପାରୁନାହିଁ, କାହିଁକି ନା ଆମ ପାଖରେ ସମୟ ନାହିଁ।
ଆଉ ସମୟ ଯଦି ମିଳୁଛି ବି, ସେ ସମୟ ଧର ମୋ ଛୁଟି ରହିଯାଉଛି, ତାର ଛୁଟି ରହୁନାହିଁ। ଆଉ ଜଣଙ୍କର ଛୁଟି ରହୁଛି ଆଉ ଜଣେ ଡ୍ୟୁଟିରେ ଅଛି, ତ ମୁଁ ଏକା ବି ତ କିଛି କରିହେବନି ନା। ତ ଦୁଇ ତିନି ଜଣ ନିହାତି ଦରକାର। ତ ସେଥିପାଇଁ ବି ଟାଇମ୍ ବି ୱେଷ୍ଟ ହେଉଛି। ରୁମ୍ରେ ଯାଇକି ସେଇ ଶୋଉଛି, ମୋବାଇଲ ଚଲାଉଛି, ଆଉ କିଛି ନା।
କିଛି କିଛି।
ତାର ଛୁଟି ହେଲାକୁ ମୋର ଛୁଟି ନଉନଥିବ, ମୋର ଛୁଟି ହେଲେ ତାର ଛୁଟି ନାହିଁ, ଏମିତି।
ଏଇଟା କ୍ୟାଣ୍ଟିନ୍ ଲାଇନ୍ ନା, କ୍ୟାଣ୍ଟିନ୍ ଲାଇନ୍ରେ ସମସ୍ତଙ୍କୁ ଏକା ସାଙ୍ଗେ ଛୁଟି ଦେଇପାରିବେନି, ଏମିତି ହେଲେ ମେସ୍ ବନ୍ଦ ହେଇଯିବ। ଆଉ କମ୍ପାନୀ ଲାଇନ୍ ହେଲେ ରବିବାରକୁ ରବିବାର ସମସ୍ତଙ୍କୁ ଛୁଟି ରୁହେ। ଏଟା କ୍ୟାଣ୍ଟିନ୍ ଲାଇନ୍ ମାନେ ଛୁଟି ରହିବନି, ପୁରା ଦିନେ ଛାଡ଼ି ଦିନେ। ଆଜି ଯଦି ମୁଁ ନେଲି, କାଲି
2 ଘଣ୍ଟାରେ ବି କିଛି ହେଇପାରିବନି, କାହିଁକିନା 2 ଘଣ୍ଟାରେ ଆମକୁ ଗାଧୋଇବା ପାଇଁ ପଡ଼ିବ କି ଆମର ଜାମା ପଟା ସଫା କରିବାକୁ ପଡ଼ିବ କିଛି।
2 ଘଣ୍ଟାରେ କଣ ଖାଲି ଏଡିଟିଂ।
ଅଛି, ଘର ସହିତ ବି କଥା କହିବାର ଅଛି କି ପରିବାର ଫ୍ୟାମିଲି ବି ଅଛି ନା, ତ ତାଙ୍କ ବି ସହିତ ବି କଥା କହିବାର ଅଛି। ଏମିତି କ'ଣ ସବୁ କିଛି ମେଣ୍ଟେନ୍ କରି ଚଲିବାକୁ ବାଡ଼ାଇ ଆମେ ଏବେ ଭିଡ଼ିଓ ବି ପୋଷ୍ଟ କରିପାରୁନୁ। ତ ମେନ୍ କଥା ହେଲା ଏଇଟା।
ଲାଇକ୍ କର ଭାଇ, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର।
ଆମ ପାଖରେ ଟାଇମ୍ ରହୁନାହିଁ। ତ ଆମେ ଯଦି ବି ଘରକୁ ଯିବୁ, ସେଇ 6 2-3 ମାସ ପାଇଁ ଯିବୁ।
ସେଇଟା ପୁରା ଭଲ ଭଲ content ଆଣିବା।
ସେ 2-3 ମାସରେ ଯଦି ଆମର ଯଦି ଚ୍ୟାନେଲଟା ଗ୍ରୋ ହେଲା, ତାହେଲେ ଆମେ ସେଇ ଭାବିଛୁ ଗାଁରେ ରହି କିଛି କରିବୁ, ଏଠି ଆଉ ଆସିବୁନି। ଯଦି ଚ୍ୟାନେଲରେ କିଛି ଗ୍ରୋ ନହେଲା, ତାହେଲେ ପୁଣି ଏଠିକି ରିଟର୍ନ ଆସିବାକୁ ପଡ଼ିବ, କାହିଁକିନା ଆମ ପାଖରେ କିଛି ଉପାୟ ନାହିଁ ନା। ତ ଜିନିଷଟା ହେଲା ପଇସା ସମସ୍ତଙ୍କର ଜରୁରୀ, ତ ଆମର ବି ସେମିତି ଜରୁରୀ। ଆମେ ବହୁତ ଗରିବ ପିଲା, ତ ବାପା ମା ତ ସେଠି ବୟସ ହେଲାଣି, ତାଙ୍କର ବି ବୟସ ହେଲାଣି, ସେମିତି ତ ଆଉ ଖଟି ପାରିବେନି ନା।
ଘର ଛାଡ଼ି ଦେଇକି ଆସିଯାଏ।
ତ ଜିନିଷଟା ଆମକୁ କିଛି କରିବା ପାଇଁ ପଡ଼ିବ ଆଉ।
ଘର ପାଖରେ ରହିବାକୁ ଚାହିଁଲେ ବି ରହିପାରିବନି।
କାହିଁକି ଜିନିଷଟା ହଉଛି ସମସ୍ତଙ୍କ ମାଇଣ୍ଡରେ ଥାଏ କ'ଣ ପଇସା, ପଇସା ଯାହା ପାଖରେ ଅଛି, ସେ ଲୋକ ସମସ୍ତେ ତାକୁ ଚିହ୍ନିଛନ୍ତି।
ଆମେ
ଆଉ ଯାହା ପାଖରେ ପଇସା ନାହିଁ, ସିଏ ଦୁନିଆରେ କିଛି ନାହିଁ। ତ ଜିନିଷଟା ହଉଛି
ଆଜିକାଲି ଦୁନିଆରେ ପଇସା ଅଛି ତ ସବୁ କିଛି ଅଛି।
ମନି ପାୱାରଟା ସମସ୍ତେ ଜାଣିଛନ୍ତି, ମନି ପାୱାରଟା କେମିତି, ଆଉ ଆପଣମାନେ ବି ଜାଣିଥିବେ ମନି ପାୱାରଟା କେମିତି। ତ ମୁଁ ଆଶା କରିପାରୁଛି ମନିର ଭ୍ୟାଲୁଟା ତୁମେ ବୁଝିପାରୁଥିବ।
ଚାହିଁଲେ ବି ଆମେ ଘରେ ରହିପାରିବାନି, କାରଣ ଆମେ ବାହାରେ ରହି ଆସିଛୁ।
ଯଦି 2 ମାସ ଯଦି ଗାଁରେ ଯଦି 2 ମାସ ରହିବୁ, ସେ 2 ମାସ ଯଦି କିଛି ହେଲା, ତାହେଲେ ଯଦି ବି କିଛି ହେଲା, ଯଦି ରହୁଛି ୱାନ୍ ଟାଇମ୍ ପାଇଁ ଯଦି ମାନେ ଭିଡ଼ିଓଟା ଭାଇରାଲ ହେଲା, ତ ଆମେ ଆପଣଙ୍କ ପାଇଁ ବହୁତ କିଛି ସେମିତି ମଜାଳିଆ ଭିଡ଼ିଓ କି ବ୍ଲଗ୍ ଫ୍ଲଗ୍ ସବୁ ନେଇ ଆସିବୁ।
ଟଙ୍କାଟେ income ନଥିବ।
ତ ଯଦି ଭାଇରାଲ ଯଦି ନହେଲା, ସପୋଜ ନହେଲା, ତାହେଲେ ପୁଣି ଆମକୁ ଏଇଠି ରିଟର୍ନ କରିବା ପାଇଁ ପଡ଼ିବ। ଏଇ ହେଉଛି କଥା, ଆଉ ଏଇ ହେଉଛି ଦୁଃଖମୟ କାହାଣୀ।
ଆମକୁ ବ୍ଲଗ୍ କରିବା ପାଇଁ ଭଲ ଲାଗୁଛି ଏହାଟା, କାରଣ ଏଠି ଆମେ ଗୋଟେ ଇଏ ଜାଗାରେ ରହୁଛେ ନା।
ଗୋଟେ ପ୍ଲେସରେ ରହିଯାଉଛି, ଗୋଟେ ପ୍ଲେସରେ ଭିଡ଼ିଓଟା ବି ଭାଇରାଲ ହେବନି।
ଗୋଟେ place ରେ any time ଆପଣ ବି
ଜିନିଷଟା ଆମେ ହେଉଛି କ'ଣ, ଏଠି ଟାଇମ୍ ମିଳୁଛି, ଧର ହଁ ଆମେ ମିଳୁଛି 2 ଘଣ୍ଟା, 2 ଘଣ୍ଟା ଆମକୁ କାମ ହେଉଛି, 2 ଘଣ୍ଟା ରେଷ୍ଟ ମିଳୁଛି। ତ 2 ଘଣ୍ଟା ଭିତରେ ଯଦି ଆମେ ବ୍ଲଗ୍ କରିବାକୁ ଚାହୁଁଛୁ, ତାହେଲେ ୟାରି ଭିତରେ ବ୍ଲଗ୍ କରୁଛୁ। ତ ଏନାଦର ପ୍ଲେସ୍ ଯାଇ ହେଉନି, କାହିଁକି ନା ଏନାଦର ପ୍ଲେସ୍କୁ ଏଣ୍ଟ୍ରି ନାହିଁ। ତ ଆମକୁ ଏଠି ମ୍ୟାନେଜର ବି ଅଛି, ମ୍ୟାନେଜର ବି ତାଙ୍କର ଷ୍ଟ୍ରିକ୍ଟ ଅଛି ଯେ ଏଠି ଧର ବାଇଚାନ୍ସ କିଛି ସପୋଜ କିଛି କାମ ହେଲା କି ପରିବାଟା ଆସିବ କି ଫଳ ଆସିବ, ତାକୁ ଉଠେଇବା ପାଇଁ ପଡ଼ିବ। ତ ସେୟାକୁ ଫ୍ରୁଟ୍ ଉଠେଇବା ପାଇଁ ପଡ଼ୁଛି। ମେନ୍ କଥା ହେଲା ଏଇଟା। ତ ଡ୍ୟୁଟି ଟାଇମ୍ରେ ବି ଆମକୁ ଟିକେ କାମ କରି କିଛି କରିବା ପାଇଁ ପଡ଼ୁଛି, ସେଥିପାଇଁ ଆମେ ଯାଇପାରୁନୁ, ଗୋଟିଏ ପ୍ଲେସ୍ରେ ରହୁଛୁ। ଆଉ ଏଇଟା ହେଉଛି ମୋ ଗ୍ରାଇଣ୍ଡିଙ୍ଗ, ଏଇଟା ହେଉଛି ମୋ juice room.
Grinding room.
ଆରେ ଗ୍ରାଇଣ୍ଡିଙ୍ଗ ରୁମ୍ ଏପଟେ ସେପଟେ ଅଛି, କାହିଁକି ଗ୍ରାଇଣ୍ଡିଙ୍ଗ ରୁମ୍ ବି ଏପଟେ ଅଛି, କଟିଂ ରୁମ୍ ଅଛି, ଜୁସ୍ ରୁମ୍ ଅଛି, ତାପରେ କିଚେନ୍ ରୁମ୍ ଅଛି, ସବୁ ସେପାରେଟ୍ ସେପାରେଟ୍ ଅଛି।
ଏଟା ୟୁନିଭର୍ସିଟି ଜାଗା ନା, ୟୁନିଭର୍ସିଟିର ଏଟା ଭେଟ୍ ୟୁନିଭର୍ସିଟି ଚେନ୍ନାଇରେ ଆସୁଛି। ଚେନ୍ନାଇରେ ଚେନ୍ନାଇ ପଲ୍ଲୀ ଆସୁନା, ଏଟା ତାମିଲନାଡୁରେ ଯାଉଛି ନା।
ଚେନ୍ନାଇ ତାମିଲନାଡୁ କିଛି ଅଲଗା।
ତାମିଲନାଡୁ ଇଏ ଚେନ୍ନାଇଟା ତ ଅଲଗା ଇଏ, ଏଇ ପାଖରୁ ହେଲେ ଅଲଗା ଦୁରିଆରେ ଅଛି ନା।
ଦିମାଗ ହିଲିଆ, ତୁମାରା ଦିମାଗ ହିଲିଆ।
ପାଗଲ हो क्या? ଚେନ୍ନାଇଟା ଏଇଠି।
ମତେ ଗୋଟେ କଥା କହନି, ଚେନ୍ନାଇ ତାମିଲନାଡୁ ଭିତରେ ଡିଫରେଣ୍ଟ କିଛି ମତେ କହ।
ମୁଁ ବି ଜାଣିନି।
ତା ତ କହିବି ସମୟ।
I don't know.
ତ କହିବି ସମୟ ଜିନିଷଟା ଚେନ୍ନାଇ।
ଚେନ୍ନାଇ ତ ଏଟା ଚେନ୍ନାଇ ନୁହେଁ ନା।
ଭାଇ ଶୁଣ, ଇଏ ହଉଛି ମୂର୍ଖ।
ହଁ, ଆମେ ତ ଗଜ ମୂର୍ଖ।
ଗଣ୍ଡ ମୂର୍ଖ, ଗଜ ମୂର୍ଖ, ଯାହା କହିପାରିବେ କିଛି ନାହିଁ। ଇଏ ହଉଛି ଚେନ୍ନାଇ ଆଉ ତାମିଲନାଡୁ ଭିତରେ କିଛି ସେ ଜାଣିନାହାନ୍ତି। ଆମେ ଯେମିତି କହୁଛେ ଭାରତ ଆଉ ଇଣ୍ଡିଆ ଜାଣିଛନ୍ତି ନା?
ସେଟା ତ
ଗୋଟେ କଣ୍ଟ୍ରି। ତ ସିଏ ବି ସେଇଟା, ଏଇଟା ବି ସେଇଆ, ଚେନ୍ନାଇ ତାମିଲନାଡୁ ଗୋଟେ, ବୁଝିଲ ନା?
ଚେନ୍ନାଇ ଏଇଟା ଯାଉଛି।
ନା, ଏଇଟା କିଛି ଯାଉଛି କି?
ନା, ଚେନ୍ନାଇ ଏଇଟା ଯାଉଛି।
ଏଇଟା କିଛି ଯାଉଛି, ବେଙ୍ଗଲୁରୁ ଯାଉଛି।
ଭେଲୁର ଯାଉଛି ନା ଚେନ୍ନାଇ ଯାଉଛି?
ଆଉ ୟାକୁ ବୁଝିବା ଯାଏ ମତେ ମାନେ ମୁଁ ମଥା ଫଥା କୁଡ଼ିଦେମି।
ମୋ ହାତ ବିନ୍ଧିଲାନି, ଷ୍ଟାଣ୍ଡ କିଛି ନାହିଁ, ହାତ ଧରି ଭିଡ଼ିଓ କଲା ଯେ ହାତ ନାହିଁ ବଥା ଗଲାନି।
ୟାକୁ ବୁଝିବା ଯା ମୁଁ ମଥା ଫଥା ଏଇଠି କୁଡ଼ି ଦେବାଟା ଭଲ ହବ।
ଯେତେ ମାଟି ମାର ସେଇ ଦର ପୁରା କାଟ क्या?
ହୁଁ, ବୁଝିପାରୁଛି।
समझ रहे हो ना? समझ रहे हो?
সবাই সবাই বুঝতে পারি আমি, তুমি যদি বুঝতে পারো তাহলে আমাকে কমেন্ট
ଭାଇ, ଲାଇକ୍ କର ଭାଇ, ସବସ୍କ୍ରାଇବ କର, ଆମକୁ ବଢେଇ ନିଅ ଭାଇ। କଣ କରିବା, ଆମେ ତ ଏଇଠି ଫସିଛେ, ଆମେ ଯାଇପାରୁନୁ ଘରକୁ। ଆପଣମାନେ କିଛି ଚାହିଁଲେ ଯାଇପାରିବ। ଆପଣମାନେ ଟିକେ ଟିକେ ଇଏ ପାଇଁ ଆମେ ଉପରକୁ
ଟିକେ ଟିକେ ଲାଇକ୍, ଟିକେ ସବସ୍କ୍ରାଇବ।
ପାଇଁ
ମୁଁ ତ ଗୀତଟା ଗାଉଥିଲି, ତ କିଛି
ତାପରେ କୁହ।
ମଝିର ମଝିର ଆସିକି ଯେ ବିଲେଇ ଯେମିତି ଆସିକି ଡେଇଁ ଯାଇନି ନା, ଇଏ ସେଇଆ। ମୁଁ ଯଦି କିଛି ଗୋଟେ କଣ୍ଟେଣ୍ଟ ନେଇକି ଗୋଟେ ଗୀତ ଗାଇବି, ତ ଇଏ ସେଠି ମଝିରେ ହଉଛି ପାଳି ପକେଇଦବ। ପାଳି ପକେଇ ଦେଇକି ସହ ମୁଁ ଭୁଲିଯିବି, ଆଉ କିଛି କହିପାରିବି।
କହୁନ।
ଆଉ କିଛି କହିବି ମୁଁ, ଆଉ କିଛି କହିବି।
ଟିକେ ଲାଇକ୍, ଟିକେ ଟିକେ ସବସ୍କ୍ରାଇବର ପାଇଁ ଆମେ, ତାପରେ ଭୁଲିଗଲି। ତାପରେ କଣ ଆପଣମାନେ କୁହନ୍ତୁ, ଆମେ ତ ଜାଣିନେ। ଆଉ ତ ମୁଁ ମୂର୍ଖ ହେଲେ ସିଏ ହେଲା ଇଏ।
ମୁଁ ଗଜ ମୂର୍ଖ।
ଗଜ ମୂର୍ଖ। ୟା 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 ୟା। ବହୁତ ବିରକ୍ତି ମାରୁଛି ଡ୍ୟୁଟି ଟାଇମ୍ ତ। ଆମେ ଡ୍ୟୁଟି ଟାଇମ୍ରେ ରେଷ୍ଟ ମିଳୁଛି, ଆମେ ରୁମ୍କୁ ଯାଇପାରୁନେ, ରୁମ୍କୁ ଛାଡ଼ିବେନି ଏଠି।
ରୁମକୁ ଗଲେ ବି କିଛି କରିହେବନି, କାହିଁକିନା ଗୋଟେ ସେ ରୁମଟା ବି ଅସ୍କର ରୁମଟା ତୁମେ ଦେଖିଥିବ, ରୁମଟା ହଉଛି କେମିତି, ତାର ପରିସ୍ଥିତି, ତାର ଆଉ ପରିସ୍ଥିତି ଯଦି ଦେଖିନଥିବେ, ଯାଇକି ଆପଣମାନେ ରୁମକୁ ଆମ ଆଉ ଦୁସରା ଅଲଗା ବ୍ଲକ ଚେନାଲ ଯିବେ, ଦେଖିବ ସେ ରୁମଟା କେମିତି କ'ଣ ସବୁ ଜାଣିପାରିବେ।
ଆପଣମାନଙ୍କୁ ଦେଖିଥିଲେ ରୁମଟା।
ସେଠି ବହୁତ ଅଳିଆ ଆବର୍ଜନା ପଡ଼ିଛି, ପୁରା ଯେମିତି ଗୋଟେ ଜଙ୍ଗଲ କହିତେ ଗଲେ ଚଳେ। ତ ଇଏ ଆମ ଜଙ୍ଗଲ କହିଗଲେ, ତ ସେଠି ବହୁତ ଲୋକ ଅଛନ୍ତି, ତ ତାଙ୍କ ଗଳିରେ ବି ଭିଡ଼ିଓ କରିବା ସମ୍ଭବ ନୁହେଁ।
ୟା ୟା।
ୟା ଭିତରେ ଭଲ ଭଲ ପ୍ଲେସ୍ ଅଛି, ତ ସେପଟେ ସେ ପ୍ଲେସ୍କୁ ଯିବା ପାଇଁ ବି ସମ୍ଭବ ନାହିଁ, କାହିଁକିନା ମୁଁ ଯଦି ମୋର ଛୁଟି ଅଛି, ତାର ଛୁଟି ନାହିଁ, ତାର ଡ୍ୟୁଟି, ତାର ବି ଡ୍ୟୁଟି, ଏମିତି ଏମିତି ହୁଏ। ତ ଏକା ବି ଜିନିଷଟା କରିହେବନି, କାହିଁକିନା ସାଙ୍ଗ ହେଇକି ଯିଏ ଗଲେ ଗୋଟେ ମଜା ଆସିବ, ଏକା କରି
ଫାଇନାଲି ମୁଁ ଗାଧେଇକି ଆସିଲି।
ଓ ଅଭୟ ଭାଇ ଅପେକ୍ଷା କରିଛନ୍ତି ଚୁଟି କାଟିବା ପାଇଁ। ଆକ୍ଚୁଆଲି ମୁଁ ଚୁଟି କାଟେ, ସମସ୍ତଙ୍କର ଚୁଟି ମୁଇଁ କାଟିଛି, ତାଙ୍କର ହେୟାର ଷ୍ଟାଇଲ୍, ୟାର ହେୟାର ଷ୍ଟାଇଲ୍, ସମସ୍ତ ଚୁଟି ମୁଁ କାଟେ।
हमारा बाल भी वही काटा है, देखो कैसा लग रहा है। मात्र 50 रुपया, ज्यादा नहीं, पैसा भी नहीं दिया, बाकी में है।
ଏଠି ବାହାରକୁ ଗଲେ ତ ଟଙ୍କା 200 ଟଙ୍କା, ଟଙ୍କା 200 ଟଙ୍କା ପଡ଼ିବ।
दी बाल काटा है ना, पैसा नहीं दिया मैंने उसको, पैसा नहीं, बाकी खाता में लिख के रखा है।
ବାକି କଥା କିଛି ନାହିଁ ସେଠି, ସେଇ ସାଙ୍ଗ ହିସାବରେ ସେ ଯଦି ଦେଲା ତ ଦେଲା, ନଦେଲା ନାହିଁ। ମୁଁ କାହାରି ପଇସା ମାଗେନି। ମେନ୍ କଥା ପଇସା କଥା ମ୍ୟାଟର ନୁହେଁ।
ଏଠି ଛୋର ହେଲା ମାନେ
ଏଠି ମୁଁ ସମ୍ପର୍କ ଦେଖେ, ଜିନିଷଟା ବନ୍ଧୁତା ସମ୍ପର୍କ ମୁଁ ବଢ଼େଇବା ଚାହେଁ। ଆଉ ଯଦି ପଇସା ଯଦି ମାଗିବାର ଥିବ, ମୁଁ ବହୁତ କିଛି ପଇସା ମାଗିଥାନ୍ତି, ତ ପଇସାରେ ମୋ ସେମିତି କିଛି ମାନେ ନାହିଁ। ତ ମୁଁ ସବୁଠୁ ଭଲ ଚାହେଁ କ'ଣ, ସମସ୍ତଙ୍କର ଦୁଃଖ ସୁଖ କେମିତି କ'ଣ ତାଙ୍କ ସେମାନେ ପଇସା କମେଇତେ ଆସନ୍ତି, ମୁଁ ବି ପଇସା କମେଇତେ ଆଇଛି। ତ ମୁଁ ତାଙ୍କ କତିରୁ 2 ଟଙ୍କା ଯଦି ନେଇନେବି, ତାଙ୍କ ସେଇଟା ବି ପଳେଇବ ନା, ସେଇଟା ମେନ୍ କଥା ନୁହେଁ। ସେଟା ମୁଁ ଭାବେ ଯେ ସାଙ୍ଗସାଥି ଭିତରେ ଚୁଟି କାଟୁଛି, ଇଏ କରେନି। ମୁଁ ବି ଆକ୍ଚୁଆଲି ମୋର କାଷ୍ଟ ବାରିକ ନୁହେଁ, ମୁଁ ବାରିକ ବି ଜାତିର ନୁହେଁ, ତ ମୁଁ ଅଛି ଖଣ୍ଡାୟତ ଜାତି। ଶିଖି ଯାଇଛି, ଫିର୍ ବି ଶିଖି ଯାଇଛି କ'ଣ।
फिर भी बाल काटता है पैसा।
ଶିଖି ଯାଇଛି ମାନେ ମତଲବ ମାନେ ମୁଁ ତ ଜିନିଷଟା କହିତେ ମାନେ ମୋର ପରଫର୍ମାନ୍ସ ନୁହେଁ ସେଇଟା, ମାନେ ମୋର ବୃତ୍ତି ନୁହେଁ।
ପାର୍ଟ ଟାଇମ୍, ସେଟା ପାର୍ଟ ଟାଇମ୍ ଜବ୍ ଭଳିଆ ଆଉ ଏଠି ଫାଙ୍କା ମିଳିଲା ଟିକେ ମାରିଦେଲ ଆଉ ନା, ପାର୍ଟ ଟାଇମ୍ ଜବ୍
ଯେତେବେଳେ ମୁଁ ହଷ୍ଟେଲରେ ଥିଲି, ସେତେବେଳେ ଏ କାଟାଟା ଶିଖିଛି, ଲକଡାଉନ ସମୟରେ କଥା କହୁଛି।
ଆମ ମତେ କଇଁଚି ଧରା ଶିଖିଦବ ନା, କେବେ କାଟା ହବ?
କଲେଜରେ ଯେତେବେଳେ ଥିଲି ମୁଁ।
ଏମିତି କାଟା ହବ। ଆଉ କିଏ ଏ ବାଳ ଧରିକି ଏରୁ କାଟା ଯାଇ ତମେ ଶିଖିନ, ଏଇ ବାଟ ଧରିବ ନା ଏର କାଟା ହବ।
ଶିଖିଛି, ଶିଖିଛି ମାନେ ଧରିପାରେନି, ସେଟା ଧରିପାରେନି ମୁଁ।
ଏଇ ଏର ଏରକୁ ଧରି ଏର କାଟା ହବ, ଧରିପାରେନି।
ମୋର ତ ବାଳ ନାହିଁ, ଦେଖିପାରୁଛନ୍ତି।
ଏବେ ବାହାର ତ ଧରିବ ନା, ଏରକୁ କାଟିବ। ଦେଖି, ଡାହାଣ ହାତର କଇଁଚି ଧରିଥିବ, ଏର କାଟିବ। ହେଇ ଏରକୁ ଧରିବ, ଏଠି ଟିକେ ଉପରକୁ ଖାଲି ଅଗ ଅଗ ଅଛି, ସେ କାଟା ହବ, ଏର କାଟା ହବ। आज के लिए इतना ही है। टाटा, बाय बाय, ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆଗକୁ ବଢ଼େଇ ଦିଅନ୍ତୁ। ଆଜି ପାଇଁ ଏତିକି, ଟାଟା।